ଯାଜପୁର ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ପ୍ରତିଦିନ ନୁହେଁ, କେବଳ ରବିବାର ଖୋଲା ରହିବ ବହି ଦୋକାନ, ଗ୍ୟାରେଜ ଓ ବିଦ୍ୟୁତ୍ ସାମଗ୍ରୀ ଦୋକାନ। ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଦୋକାନ ଖୋଲିବ। 2 ଦିନ ତଳେ ଜିଲ୍ଲା ପ୍ରଶାସନ ଅତ୍ୟାବଶ୍ୟକ ସାମଗ୍ରୀ ଓ ଦୁଗ୍ଧଜାତ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ଦେଇଥିଲେ। ତେବେ ଜିଲ୍ଲାରେ ଦ୍ୱିତୀୟ ଆକ୍ରାନ୍ତ ଚିହ୍ନଟ ହେବା ପରେ କୋହଳ ହୋଇଥିବା ନିୟମକୁ ପୁଣି କଡ଼ାକଡ଼ି କରାଯାଇଛି। ସାନ ତ୍ରିଲୋଚନପୁର ଏବଂ ସଇପୁର କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଗାଁର ଚାରିପଟକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ପ୍ରତି ଗାଁକୁ ବିଶୋଧନୀକରଣ କରାଯାଉଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 21 ଜଣଙ୍କ ନମୁନା ସଂଗ୍ରହ କରାଯାଇଛି। ଗାଁର ପ୍ରତ୍ୟେକଙ୍କ ଘରେ ରାସନ ସାମଗ୍ରୀ ପହଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପ୍ରଥମେ ସେ କହିଥିଲେ 18 ଜଣ ଲୋକ ତାଙ୍କ ସଂସ୍ପର୍ଶରେ ଆସିଥିଲେ। ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସେ 21 ଜଣ ଲୋକ ଆସିଥିଲେ ବୋଲି। ସେମାନଙ୍କୁ ବର୍ତ୍ତମାନ ଚିହ୍ନଟ କରା ସରିଲାଣି। ଗତକାଲିଠାରୁ ଏକ୍ସଟେନ୍ସିଭ୍ କଣ୍ଟାକ୍ଟ ଟ୍ରେସିଂ କରାହେଇଛି। ପୁଲିସ ଏବଂ ଆମର ସ୍ଥାନୀୟ ଆଡମିନିଷ୍ଟ୍ରେଟିଭ୍ ଅଫିସରମାନେ ଟ୍ରେସିଂ କରିଛନ୍ତି ସଫଳ ଭାବରେ ତାକୁ, ଏବଂ ସେମାନଙ୍କୁ ସମସ୍ତଙ୍କର ଆଜି ସାମ୍ପଲ୍ କଲେକ୍ସନ୍ କରାହେଉଛି ଏବଂ ତାଙ୍କୁ ସବୁ କ୍ୱାରେଣ୍ଟାଇନ୍କୁ ମଧ୍ୟ ନିଆଯାଉଛି।